ଓଡ଼ିଶା ହାଇକୋର୍ଟରେ ଖରାଛୁଟି। ମେ ୧୯ରୁ ଜୁନ୍ ୧୬ ପର୍ଯ୍ୟନ୍ତ ରହିବ ଏହି ଖରାଛୁଟି। ଜୁନ୍ ୧୭ ତାରିଖରେ ଖୋଲିବ କୋର୍ଟ। ଅବକାଶ ସମୟ ମେ ୨୦, ୨୩, ୨୭, ୩୦, ଜୁନ୍ ୩, ୪, ୧୦ ଓ ୧୩ରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ମେ ୨୦ ଓ ୨୩ ତାରିଖରେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ, ଜଷ୍ଟିସ୍ ଏମ୍.ଏସ୍. ସାହୁ ଦୁଇଜଣିଆ ଖଣ୍ଡପୀଠରେ, ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ବି.ପି. ଶତପଥୀ ଜଣିକିଆ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। ସେହିପରି ମେ ୨୭ରେ Justice K.R. Mohapatra, Justice M.S. Sahu ଦୁଇଜଣିଆ ଖଣ୍ଡପୀଠରେ, Justice V Narasimha, Justice B.P. Satapathy, Justice S.K. Mishra ଜଣିକିଆ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। ସେହିପରି ମେ ୩୦ରେ Justice K.R. Mohapatra, Justice M.S. Sahu ଦୁଇଜଣିଆ ଖଣ୍ଡପୀଠରେ ଏବଂ Justice B.P. Satapathy, Justice S.K. Mishra, Justice S.C. Behera ଜଣିକିଆ ଖଣ୍ଡପୀଠରେ ଶୁଣାଣି କରିବେ। କେବଳ ସେତିକି ନୁହଁ, ଜୁନ୍ ୩ ଓ ୪ ତାରିଖରେ Justice B.P. Satapathy, Justice M.S. Ramana ପ୍ରଥମ ଦୁଇଜଣିଆ ଖଣ୍ଡପୀଠରେ ଓ ପରେ ଜଣିକିଆ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। ତେବେ ଜୁନ୍ ୧୦ ଓ ୧୩ରେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଓ ଜଷ୍ଟିସ୍ ଏମ୍.ଏସ୍. ରମଣ ପ୍ରଥମେ ଦୁଇଜଣିଆ ଖଣ୍ଡପୀଠରେ ଓ ପରେ ଜଣିକିଆ ଖଣ୍ଡପୀଠରେ ମାମଲା ଶୁଣାଣି କରିବେ। ଛୁଟିଦିନ ବ୍ୟତୀତ ହାଇକୋର୍ଟ ଅଫିସ ଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।